ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ମେସିନ୍ ଅଛି, ଆସିବାର ଅଛି ଧାନ କଟା ମେସିନ୍। ଆଉ ମାଛ ଫାଛ ଧରା ସରିଲା। ଧାନ କଟା ମେସିନ୍ କ'ଣ ଗୋଟେ ଗୋଟେ ଚକରେ ଆମର କାଟେ। ସେ ଚକ କାଟି ସାରିଲା ପରେ ଆମ ଚକକୁ ଯିବ। ଆମର ଯେଉଁ କିଆରି ଅଛି, ସେଠି ଜଣିକିଆ କମ୍ ସେ କମ୍ ଜଣିକିଆ ଚକରେ 2 ଏକର 3 ଏକର ଭଳିଆ ଜମି ଅଛି। ତ ସେଠି କାଟି ସାରିଲା ପରେ ସିଏ ଗୋଟିଏ ଲୋକ ନୁହଁ, ବହୁତ ଲୋକ। ଗୋଟିଏ ଲୋକର କେବଳ ଏକର ଦେଢ଼ ଏକର, ସେଇଠି ଏକର 2 ଏକର ଭଳିଆ ଜମି ଅଛି। ଆଉ ସବୁ ଲୋକଙ୍କର କହିବାକୁ ଗଲେ ଗୋଟେ ଚକ ଟୋଟାଲି କାଟି ମାନେ ବହୁତ, ମୁଁ ସେଇଟା ହିସାବ ଜାଣିନି। ତ ଏମିତିଆ ସବୁ ଅଛି। ତ ସିଏ ସରିଗଲା ପରେ କାଲି ପରଦିନ ହେଇଥିଲା ସେପଟେ, କାହିଁକିନା ପରଦିନ ଆମର ମାଛ ଧରା ହେଉଥିଲା ସେପଟେ, ସେ ଚକ ଯାଇ କାଟୁଥିଲା। ତ ସେପଟ ଚକ ସରିଲା ପରେ ପାଖାପାଖି ଯେଉଁ ଆଉ ଜଣଙ୍କ ଚକ ଥିଲା, ଆମର ଯାଇ ପୁରା ବହୁତ ଦୂର, 1 କିଲୋମିଟର ଭଳିଆ ମେସିନ୍ ଯିବ। ତ ସେଥିପାଇଁ ନା ଚେନ୍ ଗାଡ଼ି ନା, ସେ ଯିବା ପାଇଁ ଲେଟ୍ ହେବ। ସେଥିପାଇଁ ନା ଏମିତି ଚକ କାଟି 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 ଯିବାର ଅଛି। ତ ଆଜି କିଛି ଏମିତିଆ ରହିଛି ଭିଡ଼ିଓ। ତ ଚାଲନ୍ତୁ ଯିବା, ଆଉ କିଛି କହିବାର ନାହିଁ, କାହିଁକିନା ସମୟ ହେଇଗଲାଣି, 7ଟା ଭଳିଆ ସମୟ ହେଇଗଲାଣି। କାହିଁକିନା ଖାଇ ପିଇକି ଯିଲା ଗଲାବେଳକୁ ଘରର କାମ ପୁଣି ସାରିକି ଯିବାକୁ ପଡ଼ିବ, ଜାଣିଥିବେ ତ, ଏକୁଟିଆ। ତ ବାପାର ମୋର ଘରେ ଅଛୁ, ଆଉ କେହି ନାହାନ୍ତି। ତ ଯିବା ଆମେ ଧାନ ଦେଖିବା, ଆଉ କିଛି କହିବାର ନାହିଁ। ତ ଚାଲ ଯିବା। ସକାଳୁ ସକାଳୁ କେଇଟା ଯାଇ ଶୋଉଯିବେ?
9ଟା।
ଆଉ
ଶୋଇବୁ। ହ୍ୟାଲୋ, ତମର ୟୁଟ୍ୟୁବ ଅଛି ଟି?
ତ ଏବେ ଆମେ ଯାଉଛୁ ଏବେ।
ଆମର ଓଡିଆ ଭାଇ ଲିଙ୍କକୁ ସବସ୍କ୍ରାଇବ କରୁନ, ଇଏ ଲାଇକ୍ କରୁନ।
ଶଳା ମୋ ବିଷୟରେ ସବୁ କଥା ଗପୁଛି। ମୋ ସବସ୍କ୍ରାଇବ ବିଷୟରେ ଏମିତି କହିକିନା ଲୋକ, ମୁଁ ଚାହେଁ କି ଲୋକମାନେ ଦେଖନ୍ତୁ ମୋ ଭିଡ଼ିଓ।
ଲିଙ୍କୁ।
ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ କରିବ।
ଆମେ ତ ଭଲ ଲାଗିବ ତମ ଭିଡ଼ିଓ।
ଆଉ ସେମିତି କାହାକୁ କହିକିନା ବାଧ୍ୟ କରିକିନା ଆମେ ଭିଡ଼ିଓ ଚାହୁଁନୁ କି ଆମେ
ଭଲ ଲାଗିବ, ଦେଖିଲା ଲାଇନ।
ସକାଳୁ ସକାଳୁ ସେମିତି କାଇଁ ହଉଛୁ? ସକାଳୁ ସକାଳୁ ବୁଲୁଛି, ମାଛ ଦେଖୁଛି। ମୁଁ ଖାଲି ଟେକା ଗୋଟେ ପକେଇବି, ଦୌଡ଼ିବ ଦେଖିବ ପୋଖରୀ ଭିତରୁ। ମାଛ ଯା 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 ଯା। ଟିକେ ଆସିକି ବଡ଼ ବାପା ବଡ଼ ବୋଉ ବସିଛନ୍ତି ଏଇଠି, ଠିଆ ହେଇକି କଥାବାର୍ତ୍ତା ହଉଛନ୍ତି। ସେ 150 ଟଙ୍କା ନେଇ ଯାଇଛି, ବଡ଼ ବୋଉ ଏଇଠି ଝଗଡ଼ା କରୁଛି ଆଉ କଲ କଲ ତାଙ୍କର ଝଗଡ଼ା ଚଲେଇଛନ୍ତି। ଆଉ ଆମର ଏପଟେ ଗୋଟେ ପିଲା ଦେଖୁଥିବେ, ଛୋଟ ଛୁଆଙ୍କୁ ସାଇକେଲ ଓ ଭାଣିଜି, ଓ ଭାଣିଜି ରେ କାନ୍ଦିଲା ଆଉ କାନ୍ଦିଲା। ଆଉ ଏପଟେ ଯୋଉ ବୁଢ଼ା ଭୈୟା ଅଛି ଦେଖୁଥିବେ। ଆଉ ସକାଳୁ ସକାଳୁ ଗୋଟେ ନାଟକ ଚାଲେ। ଟ୍ୟୁସନ ସ୍କୁଲ କିଛି ତ ନାହିଁ, ଆଉ ଖାଇବାକୁ ଯିବ ବୋଲି ଲୁଣ ପାଣି ପିଇକି ବସିଲାଣି। ଆଉ କେତେ ଲୁଣ ପାଣି ଆଜି ପିଇଛୁ? ଆଁ, କେତେ ଲୁଣ ପାଣି ପିଇଛୁ ଆଜି? ଆଉ ସକାଳୁ ସକାଳୁ ଲୁଣ ପାଣି ପିଇକିରି ଏ ଝୁଆ। ଆଉ ଏ ବୁଢ଼ା ଭାଇ ଦେଖ, ତାର ମେଟ୍ରିକ ପରୀକ୍ଷା କୁଆଡ଼େ ବୁଢ଼ା ଭାଇର। ଦେଖୁଥିବେ, ବୁଢ଼ା ଭାଇ ଆସି ଗୋଟେ ଛୁଆଙ୍କ ସାଙ୍ଗେ ଖେଳୁଛି। ଛୁଆଟା କନ୍ଦଉଛୁ କାହିଁକି? ମୂର୍ଖ କୋଉଠିକାର। ନମସ୍କାର କରିଦେ ଭାଇମାନଙ୍କୁ, ନମସ୍କାର।
ଭାଇ ନମସ୍କାର, ମୁଁ ଆପଣ ସ୍ୱାଗତ କରୁଛି ଆଜିର ଏଇ ଶୀତଦିନ ପାଗରେ। ମୁଁ ଆଜି ଆପଣଙ୍କୁ କହିବା ଶୀତଦିନ, ଶୀତଦିନ।
କଣ କଣ ଶୀତ ଦିନ? କହିଲୁ କ୍ୟାସେଟ।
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 ଆଜିର ଏଇ ଦୃଶ୍ୟ ଦେଖନ୍ତୁ।
ହଉଛି ଆମ ପଛରେ ଦେଖାଯାଉଥିବା ଘର, ସେ ସବୁ ଫିନିସିଂ ହେଇନି।
ଆମର
ଏଇଟା ହଉଛି ଆମ ପୁରୁଣା ଜାଗା, ସେ ଯୋଉ ଦେଖାଉଥିଲି କାଲି, ସେଇଟା ହଉଛି ଆମର ନୂଆ ଜାଗା ଯିବାର ଅଛି। ତ ଏପଟେ ଆମର ଏଇଟା ହଉଛି ବାରି। ଆମ ଗାଡ଼ିଟା ଦେଖୁଛ ଘୋଡ଼ା ହେଇ ଥୁଆ ହେଇଛି। ଏମିତି ସବୁ ଆମ ବାରି ରହିଛି। ଇଏ ହଉଛି ଆମର ଫିନିସିଂ ହେଇନି ଘରଟା, ଯେଉଁ ଘରଟା ଆମର ଅଛନ୍ତି ସେ ଜାଗାରେ ଆମର ଆହୁରି ଲୋକ ଅଛନ୍ତି, ଭିତରକୁ ତମକୁ ଦେଖେଇବି। ତ ଏଇଟା ହଉଛି ଆମ ଘର, ଚାଲ ଦେଖିବା। ରେଡ଼ି ହେଇ ବସିଲେ ସମସ୍ତେ, ଏବେ ଆସିଲେ। ମୁଁ ଜଣଙ୍କର ଗାଁରେ ବର୍ଷିକିଆ ହେଉଛି, ସମସ୍ତେ ଖାଇବାକୁ ଯିବୁ ବୋଲି ସମସ୍ତେ ରେଡ଼ି ହେଇ ଆସିଛନ୍ତି, ବସିଛନ୍ତି ଏବେ ସବୁ ଦେଖୁଥିବେ। ଆମେ ଚାରି ଜଣ ଏବେ ଆସିକି ବସିଛୁ, ଆଉ ଦୁଇ ଚାରି ଜଣ ଆସିବାର ଅଛି, ଆସିଲେ ବସିବେ। ତାପରେ ଆମର ବସିବା ଯାଇକିରି ଭୋଜନ ଅଭିମୁଖେ ଯାତ୍ରା କରିବୁ।
ତାପରେ ଭୋଜନ ଅଭିମୁଖେ ତାପରେ ଖେଳ ହବ।
ଯାତ୍ରା କରିସାରିଲା ପରେ ଆଉ ଏପଟେ ଗୋଟେ ପିଲା ଆସିଲାଣି, ଧୀରେ ଧୀରେ ଆସୁଛି ଦେଖୁଥିବେ। ଆଉ ଯିବା, ଆଉ ଚାଲ ଦେଖିବା କେମିତି କଣ ଖାଇବା ପିଇବା ସେଠି ହେଉଛି, କ'ଣ କ'ଣ ଆଇଟମ୍ ହେଇଛି ଗାଁରେ, ଚାଲ ଦେଖିବା।
ଚିକୁ ତୁ ଏଇଟା ଗାଲୁ।
ଟୋକା ଆଉ ଗାଁ ଦେଖି।
ମଦ ପିଇବା କଥା କହିବ, ଟୋକା ବାହାରିବ।
ଠିକ ଠିକ, ସମୟ ଟୋକା ମାନେ ଚୁପ୍। ତୋଫାନ ଗୋଟେ କଥା କହିଲେ ସମୟ ଚୁପ୍।
4 ବର୍ଷ ପକେଇକି ମୁଣ୍ଡରେ ଆସିବୁ।
ପାରିବୁନୁ ଆଗ ଟୋକା ଆଉ ଏବେ।
ଚାଲି ଆସ, ସେପଟେ ବୁଲିଯିବ। ଏ ଚାଲି ଆସ ଇଆଡ଼େ। ଆଡ଼େ କୋଉଠି କଟା ହଉଥିଲା?
ଲିପୁ, କୁନ୍ଥଉଛୁ କଣ ବେ? ଆଉ କଣ ଖାଇବା ପାଇଁ କୁନ୍ଥଉଛୁ? ଓ ମୋର ପୁରା ଥାଳି ସରିଗଲା। ଓ ମ ନେଇଯା ଗୋଟେ ତାର ଖଣ୍ଡେ ମଟର ନେଇଯା ଖଣ୍ଡେ। ଶୀଘ୍ର ଯାଉନା ଖାଇକିରି। ଆଁ, କଣ ଏଇନା ଆଇଲ? କ୍ଷୀରି ଦେଲେ ତମେ ଲଗେଇଲ, ଶୀଘ୍ର ଯାଆନ୍ତୁ। ତମ ପାଇଁ ଗୋଟେ ପଙ୍ଗତ ବଇଛନ୍ତି, ମାନେ ବସିବେ ବୋଲି ଅପେକ୍ଷା କରୁଛନ୍ତି। ଦେଖ, ସମସ୍ତେ ଅପେକ୍ଷା କରୁଛନ୍ତି, ସମସ୍ତେ ଏପଟେ ଅପେକ୍ଷା କରୁଛନ୍ତି। ଦେଖ, କହୁନୁ ଲୁଣଟା ଟିକେ ଦେ।
ହଁ, ଏଇଠି ଦେଇଛୁ, ଟିକେ ନା ଆଉ ଟିକେ ଦେ। ପତ୍ର ନେଉଟେଇବି। ଦେ ଦେ ଦେ, ଆଉ ଟିକେ ଦେ। ଏ ବୋପା।
ମିଠାଇ ଲେଖା ଲୁଣ କଣ ଦଉଛୁ? ଟିକେ ଅଳ୍ପ ଦିଟା ଦଉନୁ। ମିଠା ଲେଖା।
ଯିବୁ ନା ହେଲୁ, ତତେ କାଲି ନରେନ୍ଦ୍ର ମୋଦି ଡାକିବି। ଭାତ ତରକାରୀ।